ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳରେ ଜଣେ ଯୁବକ ନିଜ ସ୍ତ୍ରୀର ଅଶ୍ଳୀଳ ଭିଡିଓ ଭାଇରାଲ କରି ଜେଲ୍ ଯିବା ଘଟଣା ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ସୂଚନା ଅନୁଯାୟୀ, ପାଟଣାଗଡ଼ ଥାନା ଅଞ୍ଚଳର ଜଣେ ମହିଳା ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଦର୍ଲିମୁଣ୍ଡା ଗାଁର ତୁଳାରାମ ସୋନିଙ୍କୁ 12-15 ବର୍ଷ ପୂର୍ବେ ବିବାହ କରିଥିଲେ। ତାଙ୍କର ଗୋଟିଏ 10 ବର୍ଷର ପୁଅଟିଏ ମଧ୍ୟ ରହିଛି। ତେବେ ବାରମ୍ବାର ଯୌତୁକ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ଲାଗି ରହୁଥିଲା, ଯାହାଫଳରେ ତୁଳାରାମ ନିଜ ସ୍ତ୍ରୀର ଅଶ୍ଳୀଳ ଭିଡିଓ ରେକର୍ଡ କରିଥିଲା। ଏନେଇ ତାଙ୍କ ସ୍ତ୍ରୀ ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀଙ୍କୁ ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳକୁ ଯାଇ ସେଠାରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ସିଧା ଜେଲ୍ ହାଜତକୁ ପଠାଇ ଦେଇଛି ବୋଲି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
କେସ୍ ନମ୍ବର 28, ଆଉ ସେଥିରେ ଆଗରୁ 85 ସେକ୍ସନ୍ ଲାଗିଛି, ଆହୁରି ଯେନ୍ଟା 498 ହଉଥିଲା torture case, plus IT ଆକ୍ଟରେ ଲାଗିଛେ। ଆଉ ସେ ଏକ୍ୟୁଜ୍କେ ଆରେଷ୍ଟ କରାହେଇଛେ, ଆଜି ସେ ଫରୱାର୍ଡ଼ ହେଇଛେ। ଏକ୍ୟୁଜ୍ ଅଛେ, ଆକ୍ୟୁଜ୍ ନାଁ ଅଛି ତୁଲାରାମ ସାହୁ ସୋନି ବୋଲି, କୋମନା ଅଞ୍ଚଳ।
ତାଙ୍କୁ ସେନୁ ଗିରଫ କରାହେଲା?
ହଁ, ନାଇଁ, ସେନୁ ସେଠାରୁ ଗିରଫ କରାହେଇଛି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।